ଜୟ ଜଗନ୍ନାଥ। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ଆମେ ରହିଛେ ପୁରୀ ସି ବିଚ୍ରେ। ମୋ କିଟୁ ଆଉ ମୋ ଅର୍ଦ୍ଧାଙ୍ଗିନୀ। ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପ୍ରବଳ ଟୁରିଜମ ଆଜି ଆମେ ସି ବିଚ୍ରେ ଦେଖିବାକୁ ମିଳୁଛି। ଆମେ ଭାବିଛୁ ଗାଧେଇବୁ, କିନ୍ତୁ ମୋ କିଟୁ କହୁଛି ଗାଧେଇବାନି। ଗାଧେଇବାନି ନା? ଏଇ କହିଦିଅ ତାହେଲେ, କହିଦିଅ ତାହେଲେ, ଗାଧେଇବାନି କହିଦିଅ, କହିଦିଅ ଦେବୁ, କହିଦିଅ ଗାଧେଇବାନି ନା? ଗାଧେଇବା, ଗାଧେଇବା, ଗାଧେଇବାନି। ଆମେ ନା, ଆମ କିଟୁ ଗାଧେଇବନି, କିନ୍ତୁ ଆମେ ଦେଖିବା। ଆମେ ଗାଧେଇବାନି, ଆମେ ଗାଧେଇବାନି, ଖାଲି ଦେଖିବା। ଏଇଠି ବସିକି ଦେଖିବା। ହିଲେ ବାଲି, ଏଇରେ ଦେଖ, ବାଲିରେ କେମିତି ବଢି। ଏଠି କେତେ ପ୍ରକାର ଖେଳ ଖେଳୁଛନ୍ତି ସମସ୍ତେ, ନାଇଁ? କେତେ ପ୍ରକାର ଖେଳ ଖେଳୁଛନ୍ତି। ଆଉ ମୋ ବଡ଼ ବି ଆସିଛନ୍ତି। ନା, ଗାଧେଇବାନି। ଏଇ ପାଣିକି ଯିବା।
କାଲି ବହୁତ କାନ୍ଦିଛି, ତାକୁ ଆଉ କଣ ଦବୁ? କାଲି ବହୁତ
କିଲି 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 କିଲି। ହଁ। କିସା ପାପା କାଁ ହେଇଥିଲା? ପାପା କାଁ? ଆଉ ଥରେ ମୁଣ୍ଡ ବୁଡ଼େଇବା, ଆଉ ଥରେ ଗାଧେଇବା। ଏଇଠି ସରିଲା ସ୍ନାନ ପର୍ବ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ମଜାଦାର ଭିଡ଼ିଓ, ତାହେଲେ ଯଦି ଆଜି ପର୍ଯ୍ୟନ୍ତ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟି ବଜାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ 9:13। ସମୁଦ୍ରର ଗାଧେଇବା, ସମୁଦ୍ର ଗାଧେଇ ସାରିବା ପରେ ତାପରେ ବଡ଼ଦାଣ୍ଡର ଚାଲିବାର ମଜା ବି ଅଲଗା ଥାଏ। ଇଏ ହେଉଛି ସେଇ ଶରଧା ବାଲି, ଯେଉଁଠି ଶ୍ରଦ୍ଧାର ସହିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ସେ ଜଗତର ନାଥ ଜଗନ୍ନାଥ। ଶ୍ରଦ୍ଧାର ସହିତ ଭକ୍ତମାନେ ବି ମଧ୍ୟ ଭଗବାନଙ୍କ ପାଖକୁ ଯିବା ପାଇଁ ଏଇ ଶରଧା ବାଲିରେ, ଏଇ ବଡ଼ଦାଣ୍ଡରେ ଚାଲି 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 ଯାଇ ତାଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ କେତେ ଜାଗାରେ ଅନେକ ଭକ୍ତ ଅଛନ୍ତି, ସେମାନେ ଚାଲି ପାରନ୍ତିନି ସତ, ପହଞ୍ଚି ପାରନ୍ତିନି ସତ, କିନ୍ତୁ ତା ଡୋରି ନ ଲାଗିଲେ ତାଙ୍କ ପାଖ ବି କେହି ପହଞ୍ଚି ପାରନ୍ତି। ସେଇ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ। ଦାସିଆ ବାଉରୀ ଏମିତି ବି ଡାକରା ଦେଇଥିଲେ, ଯାହା ଆମେ ଇତିହାସ କହୁଛୁ। ଯେଉଁମାନେ ଡକ୍ଟରେଟ୍ କରୁଛନ୍ତି ଜଗନ୍ନାଥଙ୍କ ସଂସ୍କୃତି ଉପରେ, ସେ ପହଞ୍ଚି ପାରିନଥିଲେ, କିନ୍ତୁ ସେଇଠୁ ରହି ସେ ଡାକରା ଦେଇଥିଲେ, ମନେ ମନେ ତାଙ୍କୁ ସ୍ମରଣ କରିଥିଲେ ଦାସିଆ ବାଉରୀ। ଆଉ ଦାସିଆ ବାଉରୀ ହାତରୁ ସେ ନଡ଼ିଆ ମଧ୍ୟ ନେଇଥିଲେ। ଚୈତନ୍ୟ ମହାପ୍ରଭୁ ସେ ବି ମଧ୍ୟ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଦଳ ବିକଳ ହେଇଥିଲେ, କାହିଁକିନା ଇଏ ହେଉଛି ଜଗନ୍ନାଥଙ୍କର ଗୋଟେ ଲୀଳା। ତେଣୁ ଆଜି ମୁଁ, ମୋ କିଟୁ ଏବଂ ମୋ ଅର୍ଦ୍ଧାଙ୍ଗିନୀ, ଆମେ ତିନି ଜଣ ଏଇ ଶରଧାବାଲିରେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ସେଇ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମ ଚରଣରେ ପ୍ରଣାମ ଜଣେଇ, ତାଙ୍କ ଆଖି ସହିତ ଆଖି ମିଶେଇ ଦୁଃଖ ସୁଖ ବାଣ୍ଟିବା ପାଇଁ ଏବଂ ଜନତାର ଜଗତର କଲ୍ୟାଣ। ଏବଂ ଏ ବର୍ଷ 26 ତାରିଖ ପାଖରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତେଣୁ ତା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଯିବା, ବର୍ତ୍ତମାନ ଦେଉଳ ପାଖେଇ ଆସିଲାଣି। ମନ୍ଦିରରେ ସୁଦର୍ଶନ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ଏବଂ ରତ୍ନ ସିଂହାସନରେ ବିରାଜମାନ କରିଥିବା ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ ହେଲା।
ଭଲ ଅଛନ୍ତି?
ଭଲ ଅଛି।